ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର 68ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଛି। ସ୍ଥାନୀୟ ବ୍ରାବର୍ଣ୍ଣ ଷ୍ଟାଡିୟମରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରିଥିଲା। ମହେନ୍ଦ୍ର ସିଂ ଧୋନି ଟିମ୍ 6 ୱିକେଟ୍ ହରାଇ 150 ରନ୍ କରିଥିଲା। ରାଜସ୍ଥାନ ବିଜୟ ଲକ୍ଷ୍ୟକୁ 19.4 ଓଭରରେ 5 ୱିକେଟ୍ ବିନିମୟରେ ହାସଲ କରିଥିଲା। ଏହି ବିଜୟର ସହିତ ରାଜସ୍ଥାନ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ତେବେ ରାଜସ୍ଥାନ ଲିଗ୍ ପର୍ଯ୍ୟାୟରେ 14ଟି ମ୍ୟାଚ୍ ଖେଳି 9ଟିରେ ବିଜୟ ହାସଲ କରିଛି। ଅପରପକ୍ଷେ ଚେନ୍ନାଇ 14ଟି ମ୍ୟାଚ୍ ଖେଳି 4ଟିରେ ବିଜୟ ହାସଲ କରିବା ସହ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ପଏଣ୍ଟ ଟେବୁଲରେ ଗୁଜୁରାଟ ଟାଇଟନ୍ସ ଶୀର୍ଷରେ ରହିଛି। ରାଜସ୍ଥାନ ରୟାଲ୍ସ ପାଇଁ ପ୍ରାରମ୍ଭିକ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ 59 ରନ୍ ସଂଗ୍ରହ କରିଥିଲେ। ସେ 44ଟି ବଲ୍ ଖେଳି 8ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ଅପରାଜିତ 40 ରନ୍ ସଂଗ୍ରହ କରିଥିଲେ। ସେ ଦୁଇଟି ଚୌକା ଓ ତିନୋଟି ଛକା ମାରିଥିଲେ। ଅଧିନାୟକ ସଞ୍ଜୁ ସାମସନ ବ୍ୟାଟ୍ରୁ 15 ରନ୍ ସଂଗ୍ରହ ହୋଇଥିଲା। ପ୍ରଥମ ପାଳିରେ ଚେନ୍ନାଇ ପକ୍ଷରୁ ମୋଇନ ଅଲି ସର୍ବାଧିକ 93 ରନ୍ କରିଥିଲେ। ସେ 57ଟି ବଲ୍ ଖେଳି 13ଟି ଚୌକା ଓ ତିନୋଟି ଛକା ମାଧ୍ୟମରେ ଏହି ରନ୍ କରିଥିଲେ। ଅଧିନାୟକ ମହେନ୍ଦ୍ର ସିଂ ଧୋନି 26 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।